ପ୍ରାୟ 150 ବର୍ଷ ପୂର୍ବେ ଗ୍ରେଗର ମେଣ୍ଡେଲ ନାମକ ଜଣେ ବ୍ୟକ୍ତି, ଯିଏକି ସାଧୁ ଥିଲେ, ପାଖାପାଖି 29,000 ମଟର ଗଛ ଲଗାଇଥିଲେ। ଯଦିଓ ସିଏ ଏକାଧାରାରେ ସବୁ ଗଛ ଲଗେଇ ନଥିଲେ, କିନ୍ତୁ 7ରୁ 8 ବର୍ଷ ବ୍ୟବଧାନରେ ସବୁତକ ଗଛ ଲଗାଇଥିଲେ। କାରଣ ସେ ଦେଖିବାକୁ ଚାହୁଁଥିଲେ କି ପିତାମାତାଙ୍କ ଠାରୁ ଗୁଣ ଯେଉଁ ଆସୁଛି ପିଲାମାନଙ୍କୁ, ତାହା କେମିତି ଆସୁଛି ବା କେମିତି ତାହା ହସ୍ତାନ୍ତରଣ ହେଉଛି। ଉଦାହରଣ ସ୍ୱରୂପ, ମୋ ମାଆଙ୍କର ନୀଳ ଆଖି ଏବଂ ବାପାଙ୍କର ବ୍ରାଉନ୍ କଲର୍ ଆଖି, ତେବେ ମୋର ଆଖିର ରଙ୍ଗ କ'ଣ ହେବ? ମୋର ଆଖିର ରଙ୍ଗ ମାଆଙ୍କ ପରି ନୀଳ ହେବ କି ବାପାଙ୍କ ପରି ବ୍ରାଉନ୍ କଲର୍ ହେବ? ତାହେଲେ ମୋର ଆଖିର ରଙ୍ଗ କେମିତି ହେବ? କିମ୍ବା ମୁଁ କହିପାରିବି ଦୁଇ ଜଣଙ୍କର ମିକ୍ସ ହେଇପାରେ ବା ବ୍ରାଉନ୍ ଗ୍ରୀନ୍ର ମିକ୍ସ କଲର୍ ଗୋଟେ ଆସିପାରେ। ସେହିଭଳି ମୋ ମାଆଙ୍କର ଷ୍ଟ୍ରେଟ୍ ଚୁଟି, ବାପାଙ୍କର ଏଇଭଳି କୁଚକୁଚିଆ ଚୁଟି, ତାହେଲେ ମୋର ଚୁଟି କେମିତି ହେବ? ମୋର ଚୁଟିଟି ମାଆଙ୍କ ଭଳିଆ ଷ୍ଟ୍ରେଟ୍ ହେବ କି ବାପାଙ୍କ ଭଳିଆ କୁଚକୁଚିଆ ହେବ, କି ଦୁଇ ଜଣଙ୍କର ମିକ୍ସ ହେବ, କିଛି ଷ୍ଟ୍ରେଟ୍ ଥିବ, କିଛି କୁଚକୁଚିଆ ମିଶିକି ଥିବ, ତାହେଲେ କ'ଣ ହେବ? ତେଣୁ ମେଣ୍ଡେଲ ଏଇ ସବୁ ଗୁଣକୁ ନେଇକି ସେ କ'ଣ କରିଥିଲେ? କିଛି ପରୀକ୍ଷଣ କରିଥିଲେ। ସେ ଦେଖିଥିଲେ କି କେଉଁ ସବୁ ଜିନ୍ ପିତାମାତାଙ୍କ ଠାରୁ ପିଲାମାନଙ୍କୁ ଯାଇଥାଏ। ଏହିସବୁ ବିଷୟରେ ଜାଣିବା ପାଇଁ ସେ ପ୍ରଥମେ ମୂଷାମାନଙ୍କ ଉପରେ ଗବେଷଣା ଆରମ୍ଭ କଲେ, କାହିଁକି ନା ମଣିଷ ଉପରେ ଗବେଷଣା କରିବା ନିଷେଧ ଥିଲା। ସେ ଭାବିଲେ କି ଦୁଇଟି ଭିନ୍ନ କ୍ୟାରେକ୍ଟରର ମୂଷାଙ୍କୁ ନେବି ବା ଭିନ୍ନ ଗୁଣର ମୂଷାଙ୍କୁ ନେଇକି ସେମାନଙ୍କ ମଧ୍ୟରେ ସମାୟନ କରାଇବି ଏବଂ ସେଥିରୁ ଜାତ ଛୁଆମାନଙ୍କ ଠାରେ କେଉଁ ସବୁ ଗୁଣ ଦେଖିବାକୁ ମିଳିବ ତାହା ଦେଖିବି। କିନ୍ତୁ ଏଇଟା ସମ୍ଭବ ହେଲା ନାହିଁ। ତାପରେ ସେ କ'ଣ କଲେ? ମହୁମାଛି ସହିତ ବି ସେ ସମାନ ଜିନିଷ କରିଥିଲେ। ବାସ୍ତବିକ ଅସୁବିଧା ହେଲା ଯେ ପ୍ରାଣୀମାନଙ୍କ କ୍ଷେତ୍ରରେ ସମାୟନକୁ ନିୟନ୍ତ୍ରଣ କରିହେବ ନାହିଁ। ପରିଶେଷରେ ମେଣ୍ଡେଲ ମଟର ଚଣା ଗଛଟିକୁ ବାଛିଲେ, କାରଣ ଏହା ଏକ ଉଦ୍ଭିଦ ଏବଂ ଉଦ୍ଭିଦରେ ସମାୟନ କରିବା ସହଜ। ଆମକୁ କେବଳ ଗୋଟିଏ ଉଦ୍ଭିଦର ପରାଗରେଣୁକୁ ଆଉ ଗୋଟେ ଉଦ୍ଭିଦରେ ପକାଇବାକୁ ପଡ଼ିବ। ତାହେଲେ ଏଠି ଆମର ପ୍ରଥମଟି କ'ଣ ହେଲା ନା ସମାୟନର ନିୟନ୍ତ୍ରଣ। ଦ୍ୱିତୀୟ କାରଣ କ'ଣ ଥିଲା ନା ସ୍ୱଳ୍ପ ଜୀବନ ଚକ୍ର। ମଟର ସମ୍ପୂର୍ଣ୍ଣ ରୂପେ ବଢ଼ିବା ପାଇଁ କେବଳ 3 ମାସ ସମୟ ନେଇଥାଏ। ତେଣୁ ସ୍ୱଳ୍ପ ଜୀବନ ଚକ୍ର ଯୋଗୁଁ ତାହେଲେ ଆମେ କ'ଣ କରିବା ନା ବହୁତ ସାରା ମଟର ଗଛ କମ୍ ସମୟରେ ଲଗେଇ ହେବ ଏବଂ ବହୁତ ସାରା ତଥ୍ୟ ମଧ୍ୟ ସେଥିରୁ ପାଇବ ବା ଆମେ କହିପାରିବା ବହୁତ ସାରା ଗବେଷଣା କରିହେବ। ଏହାର ବିପରୀତରେ ସେଓ ଗଛର ଜୀବନଚକ୍ର ହେଉଛି 10 ବର୍ଷ, ଯାହାକି ଗବେଷଣା ପାଇଁ ବହୁତ କଠିନ। ତେଣୁ ସେ କ'ଣ କଲେ ନା ଯାହାର ଜୀବନକାଳ ସ୍ୱଳ୍ପ ଏବଂ ସ୍ୱଳ୍ପ ସମୟ ଭିତରେ ସେ ବହୁତ ସାରା ଗବେଷଣା କରିପାରିବେ, ବହୁତ ସାରା ପିଢ଼ି ମଧ୍ୟ ସେ ଦେଖିପାରିବେ, ପ୍ରତ୍ୟେକ ପିଢ଼ିରେ କ'ଣ ସବୁ ପରିବର୍ତ୍ତନ ଆସୁଛି, କେଉଁ ସବୁ ଗୁଣ ଏଠି ବହନ ହେଉଛି, ସେସବୁ ମଧ୍ୟ ସେ ଜାଣିପାରିବେ। ଏହା ଥିଲା ଦ୍ୱିତୀୟ କାରଣ। ଏବଂ ତୃତୀୟ କାରଣଟି କ'ଣ ଥିଲା ନା ତାର ବିକଳ୍ପୀ ଗୁଣ ବା କ୍ୟାରେକ୍ଟରିଷ୍ଟିକ୍। କ୍ୟାରେକ୍ଟରିଷ୍ଟିକ୍ କ'ଣ ଥିଲା ନା ଏଠି ମୁଁ କିଛିଟା ଗୁଣ ବିଷୟରେ ତୁମକୁ କହୁଛି। ଦେଖ, ଏଠି ରହିଲା ପ୍ରଥମ ଗୁଣ ହେଲା ଉଚ୍ଚତା। ଉଚ୍ଚତା କ'ଣ ହୁଏ? କିଛି ଗଛ ଡେଙ୍ଗା ମିଳେ, କିଛି ଗଛ ଆମକୁ ଗେଡ଼ା ମିଳେ। ଯଦି ଆମେ ଆକାରର କଥା କହିବା, କିଛିର ଗୋଲ ଆକାର ଥାଏ, କିଛିର କୁଞ୍ଚିତ ଆକାର ଥାଏ। ଏବଂ ଯଦି ରଙ୍ଗ କଥା କହିବି, କିଛି ମଟର ହଳଦିଆ ହେଇଥିଲା ବେଳେ କିଛି ମଟର ସବୁଜ ହୋଇଥାଏ। ଏବଂ ଫୁଲର ରଙ୍ଗ ହେଲା ବେଳକୁ କିଛି ପର୍ପଲ ରଙ୍ଗର ଫୁଲ ମିଳିଲା ବେଳକୁ ଆଉ କିଛି କ'ଣ ମିଳେ ଆମକୁ ଧଳା କଲରର ବା ଧଳା ରଙ୍ଗର ଫୁଲ ମିଳେ। ତେଣୁ ଆମେ ଏଥିରେ ଡେଙ୍ଗା ଗଛ ଆଉ ଗେଡ଼ା ଗଛ ମଧ୍ୟରେ ସମାୟନ କରିପାରିବା ଏବଂ କିଛି ପର୍ପଲ କଲର ବା ବାଇଗଣୀ ରଙ୍ଗର ଫୁଲ ସହିତ ଧଳା ରଙ୍ଗର ଫୁଲକୁ ସମାୟନ କରିପାରିବା। ଏଠି କ'ଣ କରିବା? ହଳଦିଆକୁ ସବୁଜ ସହିତ ସମାୟନ କରିପାରିବା। ଏଠି ଗୋଲାକାର ଆକାରକୁ କୁଞ୍ଚିତ ଆକାର ସହିତ ସମାୟନ କରିପାରିବା। ଏଇଭଳି ବହୁତ ସାରା ଆମେ ଗୁଣ ଏଠି ଦେଖିବାକୁ ପାଇବା ବା ବହୁତ ସାରା ବିକଳ୍ପୀ ଗୁଣ ଆମକୁ ଏଠି ଦେଖିବାକୁ ମିଳିବ। ତେଣୁ ଯେହେତୁ ଏଠାରେ ବହୁତ ସାରା ବିକଳ୍ପୀ ଗୁଣ ଅଛି, ତେଣୁ ଗବେଷଣା ପାଇଁ କ'ଣ ହେବ ନା ସୁବିଧା ହେବ। ତେଣୁ ସଫଳ ଗବେଷଣା ପାଇଁ ମଟର ଗଛ ହିଁ ଫଳପ୍ରଦ ଅଟେ। ସେଥିପାଇଁ ମେଣ୍ଡେଲ କ'ଣ କଲେ ନା ଲଗାତାର ମଟର ଗଛ ଲଗାଇ ଚାଲିଲେ। ଏହିସବୁ ଗବେଷଣା କରି ମେଣ୍ଡେଲ ବହୁତ ସାରା ତଥ୍ୟ ପାଇଥିଲେ।